କଟକ ଦୁର୍ଗାପୂଜା ଭସାଣି ଗଣ୍ଡଗୋଳ ପରେ ପରେ ହୋଇଥିବା ଶୋଭାଯାତ୍ରା ଗଣ୍ଡଗୋଳରେ ଗିରଫ ହୋଇଥିବା ଯୁବକମାନଙ୍କୁ ଚୌଦ୍ୱାର ମଣ୍ଡଳ କାରାଗାର ଯାଇ ଭେଟିଛନ୍ତି ବିଜେପି ଜିଲ୍ଲା ସଭାପତି ସୁକାନ୍ତ କୁମାର ବିଶ୍ୱାଳ, ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଓ ଅନ୍ୟ ବିଜେପି ନେତାମାନେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଦର ବିଧାୟକ ପ୍ରକାଶ ସେଠୀ ମହୋଦୟ।
କ'ଣ କହିବେ, ଆଜି ଯେଉଁ ଚୌଦ୍ୱାର ଜେଲ୍ ପରିଦର୍ଶନ ଆସିଥିଲେ ଏବଂ ଯେଉଁ ଆସିଥିଲେ, ଆର କ'ଣ ଉଦ୍ଦେଶ୍ୟ ଥିଲା?
ଆମର ଯେଉଁ ହେଇଥିଲା, ଯେଉଁ ରାଲିରେ ଯେଉଁ ପିଲାମାନେ ଆରେଷ୍ଟ ହେଇଥିଲେ, ଯେଉଁ 22 ଜଣ ପିଲା, ତାଙ୍କୁ ମଧ୍ୟ ଆସିଥିଲେ। ସୁପରିଟେଣ୍ଡେଣ୍ଟ ସହିତ ମଧ୍ୟ ଆଲୋଚନା କଲି, ତାପରେ ପିଲାମାନଙ୍କୁ ମଧ୍ୟ ଭିଜିଟ୍ କଲି ଆଉ ସାନ୍ତ୍ୱନାମୂଳକ କଥାବାର୍ତ୍ତା ହେଇ ତାଙ୍କୁ ଆଉ ତାଙ୍କ ପରିବାର ସହିତ ମଧ୍ୟ କଥା ହେଇଛି। କିପରି ସେ ପିଲାମାନେ ବହୁତ ଶୀଘ୍ର ତାଙ୍କୁ ମାନେ ମାଇଣ୍ଡ ସେଟ୍ ଆଉ ତାଙ୍କର ଯେଉଁ ନିରାଶ ହେଇ ପଡ଼ିଛନ୍ତି, ତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ନିଶ୍ଚୟ ତାଙ୍କ କଥାବାର୍ତ୍ତା ହେଇ ଆସିଲି।
ଆଗକୁ କାଳୀ ପୂଜା ଆସୁଛି, ଯେଭଳି ଭାବରେ ଘଟଣାଟି ଘଟିଲା, କିଭଳି ଭାବରେ
ଆର ପୁନରାବୃତ୍ତି ହେଇପାରେ କି?
ଆପଣ ଦେଖନ୍ତୁ, ନିଶ୍ଚୟ ହେବ। ସେଦିନ ଯେଉଁ ରାଲି ବି ଥିଲା, ଶକ୍ତି ପ୍ରଦର୍ଶନ ରାଲି ଥିଲା, ନଥିଲା ଯେ କାହାକୁ ଆକ୍ରମଣ କରିବା ପାଇଁ ଯେଉଁ ରାଲି କରିଥିଲେ। ସେଥିପାଇଁ ଇନସିଡେଣ୍ଟାଲି କ'ଣ ଘଟିଛି, କ'ଣ ନାହିଁ ଘଟିଛି, ତା ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ଇନକ୍ୱାରି ଚାଲିଛି। କିନ୍ତୁ ଏ ଯେଉଁ ପିଲାମାନେ ଯେଉଁ ରାଲି କରିଥିଲେ, ସେ ଶକ୍ତି ପ୍ରଦର୍ଶନ କରିଥିଲେ, କୌଣସି ଆଟାକ୍ କରିବା ପାଇଁ କି କୌଣସି ଭାଇଲେନ୍ସ କରିବା ପାଇଁ କରିନଥିଲେ। ଆଉ ସେ ମୁମେଣ୍ଟରେ କ'ଣ ହେଇଥିଲା, ତାପରେ ମଧ୍ୟ ସେ ରିଅଲାଇଜ୍ କଲେଣି ପିଲାମାନେ। ନିଶ୍ଚୟ ଆଗାମୀ ଦିନ ଶାନ୍ତିପୂର୍ଣ୍ଣ ବାର୍ତ୍ତାରେ ଚାଲିବ।
ପୋଲିସ ଏପଟ ପକ୍ଷରୁ 22, ସେପଟ ପକ୍ଷରୁ କେତେ ଜଣଙ୍କୁ ଗିରଫ କରିଛି?
ମୁଁ ତା ଡିଟେଲ୍ ତ ଜାଣିନି। ଏଇ 22 ଜଣ ପିଲାଙ୍କୁ ମଧ୍ୟ ମୁଁ ଭିଜିଟ୍ କଲି। ଯାଇକି ଥିଲେ ଯେ ଫେସବୁକ୍ରେ ପୋଷ୍ଟ କରିଥିଲେ କି କିଏ କ'ଣ ସୋସିଆଲ ମିଡ଼ିଆରେ କରିଥିଲେ, ସେଇ ପିଲାମାନେ।
ଆଜି ମଧ୍ୟ ପୋଲିସ ପୁରା କଟକ ସହରର ବିଭିନ୍ନ ଗଳିକନ୍ଦି ବୁଲୁଛି ଏବଂ ଆଜି ମଧ୍ୟ
ନିଶ୍ଚୟ ଆପଣଙ୍କୁ ଲ ଅର୍ଡ଼ର ନିଶ୍ଚୟ ଆମକୁ ରକ୍ଷା କରିବାକୁ ପଡ଼ିବ। ପୋଲିସ ତା ଡ୍ୟୁଟି କରିବାକୁ ପଡ଼ିବ। ଆମର ଯେମିତି ଭାଇଲେନ୍ସ ଯେଉଁଠି ନ ହଉ, ନିଶ୍ଚୟ ଗୋଟେ ଘଟଣା ଘଟି ଯାଇଥିଲା, ତାକୁ ଆମେ କଣ୍ଟ୍ରୋଲରେ ଆଣିବା ପାଇଁ ନିଶ୍ଚୟ ତା ପୋଲିସ ତା ଡ୍ୟୁଟି କରିବ।
Thank you.
Manoj Kumar ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।